ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବାହାରିଛି ସପିଂ କରିବା ପାଇଁ ହଜବେଣ୍ଡଙ୍କ ସହିତ। ଆପଣମାନେ ବି ମୋ ସହିତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ବି ନିଶ୍ଚୟ କରିବେ। ଆସନ୍ତୁ ବୁଲିଯିବା। ଆମେ ଏବେ ଘରୁ ବାହାରିଲୁ ଭୁବନେଶ୍ୱର। ତ ଏଇଠି ଆମେ ବାଟରେ ଟିକେ ରହିଲୁ। ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଇନି, ତ ହଜବେଣ୍ଡ ଯାଇଛନ୍ତି ଦହିବରା ଆଣିବା ପାଇଁ। ଷ୍ଟ୍ରିଟ୍ ଦହିବରା ଖାଇବା ପାଇଁ ମୋତେ ବହୁତ ପସନ୍ଦ। ମୁଁ ଗାଡ଼ିରେ ୱେଟ୍ କରିଛି, ସେ ଆଣିଲେ ବସିକି ଖାଇବୁ। ମୋ ପାଇଁ ଏବେ ଦହିବରା ଆସିଗଲା। ମୁଁ ବସିକି ଦହିବରା ଖାଇବାର ମଜା ନେଉଛି। ବହୁତ ହି ଟେଷ୍ଟି ଦହିବରା ଥିଲା। ହବିଜି ବାହାରେ ତାଙ୍କର ଦହିବରା ଖାଉଛନ୍ତି। ମୁଁ ଏଇଠି ଗାଡ଼ିରେ ବସିକି ଦହିବରା ଖାଉଛି। ଆଉ ଆପଣମାନେ ବି ଦହିବରା ଖାଉଥିବେ। ଦହିବରା ବହୁତ ଭଲ ଲାଗେ ମୋତେ। ଏଇ ଷ୍ଟ୍ରିଟ୍ ଦହିବରାଟା ବହୁତ ଭଲ ଲାଗେ। ରୋଡ଼ ସାଇଡ଼୍ ଦହିବରା ମୋର ବହୁତ ପସନ୍ଦ। ଦହିବରା ଆଳୁଦମ। ଦହିବରା ଫିନିଶ୍ କରିକି ଆମେ ଚାଲିଲୁ। ଆମେ ଏବେ ରୋଡ଼ରେ ହେଇଛୁ। ହବିଜି ତାଙ୍କର ଡ୍ରାଇଭିଂରେ ବ୍ୟସ୍ତ, ମୁଁ ମୋର ବସିକି ଭିଡ଼ିଓ ବନାଉଛି। ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆମେ ଫାଷ୍ଟ ଯିବୁ ଜୁଏଲାରୀ, ମୋର ମଙ୍ଗଳସୂତ୍ର କିଣିବା ପାଇଁ। ହଜବେଣ୍ଡ କେଉଁ ଜୁଏଲାରୀ ନେଇକି ଯିବେ ସେଇଟା ମୁଁ ଜାଣିନି। ଯେଉଁଠିକି ବି ନେଇକି ଯିବେ, ସେଇଠୁ ଆମେ କିଣିବୁ। ତ ଆମେ ଫାଷ୍ଟ ସେଇଠିକି ଯିବୁ। ଆସନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ କଲ୍ୟାଣ ଜୁଏଲାରୀରେ। ଏଠି ବହୁତ ଭଲ କଲେକ୍ସନ୍ ମିଳେ। ମୋ ପାଇଁ ଆଗରୁ ବି ଏଠୁ ଗୋଲ୍ଡ କିଣା ହେଇଛି। ତ ଆସନ୍ତୁ ଦେଖିବା କ'ଣ କିଣିବା।
ଭଲ ଲାଗୁଛି।
ଏଇଟା ବି ଗୋଟେ।
ଏଟା ଡେଲି ୟୁଜ୍ କରିପାରିବନି ଆକୁ?
ଡେଲି କଲେ ଚେନ୍ଟା ରହିଲା ନା ସାର୍। ବ୍ଲାକ୍ ବିଡ୍ସ ହେଇଥିଲା ସାର୍, ଟିକେ ପତଳା ରହିଥାନ୍ତା, ଆପଣ ତାକୁ ଡେଲିଭରି କରିପାରନ୍ତି। ଏଇଟା ଚେନ୍
ଏଇଟା ଏଇଟାଠାରୁ ଏଇଟା
ରହିଲି madam.
Thank you.
Welcome.
Yeah, it's look good, but make it straight. Make it straight. Straight means କେମିତି?
ଏଇଠି ଆମର ଗୋଲ୍ଡ କିଣା ସରିଗଲା। ହପି ଗୋଟେ ବ୍ୟୁଟିଫୁଲ୍ ମଙ୍ଗଳସୂତ୍ର ମୋତେ କିଣିକି ଦେଲେ। ତ ଏବେ ଆମେ କଲ୍ୟାଣ ଜୁଏଲାରୀରୁ ବାହାରିଲୁ ଶାଢ଼ୀ ସପ୍କୁ, ଶାଢ଼ୀ କିଣିବୁ।
କିନ୍ତୁ ମୋତେ ହଜବେଣ୍ଡଙ୍କ ଗିଫ୍ଟଟା ବହୁତ ହି ପସନ୍ଦ ଲାଗିଲା। Thank you so much ହବିଜି। ଏବେ ଗୋଟେ ଶାଢ଼ୀ ସପ୍କୁ ଆସିଛୁ। ଏଠି ବହୁତ ସାରା ଶାଢ଼ୀ ଦେଖି ସାରିଲାଣୁ, କିନ୍ତୁ ଚଏସ୍ ହେଉନି। ନେକ୍ସଟ ଆଉ ଗୋଟେ ଜାଗାକୁ ଯିବୁ। ଆମେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡ଼୍। ଏଇଟା ଗୋଟେ ବହୁତ ଭଲ ମଲ୍। ଆଗରୁ ବି ମୁଁ ଏଠିକି ଆସିଛି, ତ ଆପଣମାନେ ବି ଏଠିକି ଆସନ୍ତୁ, ମୋ ସହିତ ବୁଲିଯିବେ ଭିତରକୁ ଏବଂ କ'ଣ କେମିତି ଦେଖିବା, କ'ଣ ଭଲ ମିଳୁଛି ନେବା। ତ ଆସନ୍ତୁ। ତାର ଏଠି ପାର୍କିଂ ରହୁଛି। ଆମେ କାର୍ ପାର୍କିଂ କରିବା ପାଇଁ ଏଠିକି ଆସିଛୁ। ପାର୍କିଂ ସୁବିଧା ବହୁତ ଭଲ ଏଠି। ଅନ୍ୟ ମଲ୍ ମାନଙ୍କରେ ପାର୍କିଂ କରିବା ପାଇଁ ବହୁତ ଅସୁବିଧା ହୁଏ ବାହାରେ, ତ ଏଇଟା ବହୁତ ଭଲ ସିଷ୍ଟମ୍ ଅଛି ପାର୍କିଂ କରିବା ପାଇଁ। ଆମେ ଏବେ ଫୁଡ଼୍ କୋର୍ଟ ଏରିଆକୁ ଆସିଛୁ। କିଛି ଗୋଟେ ଖାଇ ନେବୁ, ତାପରେ ଯାଇକି ଯାହା ସପିଂ କରିବୁ। ତ ଦେଖିବା କ'ଣ କେମିତି ଭଲ ମିଳୁଛି ଖାଇବା। ଆସିଗଲା ଅର୍ଡ଼ର, ମୋ favourite gupchup and pizza with 7 Up। ବହୁତ ହିଁ ଟେଷ୍ଟି।
वंस अप्रूव हो जाएगा ना कलर, उसके नेक्स्ट डे में तुमको मिलेगा। ठीक है, मैं आपको थोड़ा फ्री होके फोन करेगा, मैं भी।
मेरे साथ फोटो लेना है, सही है। इनको लेके अच्छा फ्रेंड भी आ जाइए।
ଭିତରେ କ'ଣ ଥିଲା?
24, 25 सर आपने बोला था, एक मिस हो गया। हाँ, एक चॉकलेट जरूर आपको मिलेगा। सर को एक चॉकलेट दीजिए, वो चबाते रहे वहाँ पे और ऐसे नहीं चलेगा। Okay, so here is your T-shirt.
ଏଠି ଆମର ସପିଂ ସରିଯାଇଛି। ମୁଁ ଦୁଇଟି ଶାଢ଼ୀ ଏବଂ ଗୋଟେ ନାଇଟ୍ ସୁଟ୍ ଆଣିଲି। ତ ଆମେ ଦେଖିବା ପରେ, ମୁଁ ଘରେ ପହଞ୍ଚିଲେ ସେଇଟା ଦେଖେଇବି, କାରଣ ଏବେ ବର୍ଷା ହେଉଛି, ଦେଖେଇ ପାରିବିନି। ଘରେ ପହଞ୍ଚିଲେ କ'ଣ ଆଣିଲି ଦେଖେଇବି। ବହୁତ ରାତି ହେଇଗଲାଣି। ଆମେ ବି ଆମର ଘରର ପାଖାପାଖି ହେଇଗଲାଣୁ।
ବହୁତ ରାତିରେ ଡ୍ରାଇଭିଂ ବି ବହୁତ ମଜା ଲାଗୁଛି ବି, ବହୁତ ଟାୟାର୍ଡ଼ ହେଇଗଲାଣୁ ଦିନସାରା। ଏଇଠି ମୋର ଦୁଇଟା ଯାକ ଶାଢ଼ୀ, ନାଇଟ୍ ସୁଟ୍ ଏବଂ ମଙ୍ଗଳସୂତ୍ର, ଯେଉଁଟା ଆଜି ମୁଁ ସପିଂ କରିଛି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ ମୋର କୁମାର ପୂର୍ଣ୍ଣିମା ସପିଂ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you. Jay Jagannath.